ଶୁଭ ସକାଳ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ନିଜର ହ୍ୟାଣ୍ଡରାଇଟିଂ ବା ହସ୍ତାକ୍ଷରକୁ କିପରି ଭାବରେ ଇମ୍ପ୍ରୁଭ୍ କରିବା ବା ଉନ୍ନତି କରିବା, ସେ ବିଷୟରେ କିଛି ଟିପ୍ସ ଜାଣିବା। ମୁଁ ସେ ବିଷୟରେ ତୁମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଆମେ ଯେତେବେଳେ ପରୀକ୍ଷା ଦେବାକୁ ଯାଇଥାଉ, ଆମକୁ ସାଧାରଣତଃ କୁହାଯାଏ ସୁନ୍ଦର ଅକ୍ଷରରେ ଲେଖିବା ପାଇଁ। ସୁନ୍ଦର ଅକ୍ଷର ଲେଖିବା ଦ୍ୱାରା ଯିଏ ଆମର ଖାତା ମୂଲ୍ୟାୟନ କରନ୍ତି, ସେ କ'ଣ ଖାତା ଦେଖିବାକୁ ଆଗ୍ରହ ପ୍ରକାଶ କରନ୍ତି। ଆମେ ଆମ ହ୍ୟାଣ୍ଡରାଇଟିଂକୁ ଭଲ କେତେବେଳେ କହିବା, ଯେପରି ଆମେ କେତେ ଗୁଡ଼ିଏ ଶବ୍ଦ ଲେଖିବା ଯାହା ଖାତା ମୂଲ୍ୟାୟନ କରୁଥିବା ବା ଏକ୍ଜାମିନରକୁ ବୁଝି ଆସୁଥିବା ଦରକାର, ଯାହାଫଳରେ ତାକୁ ଏକ ଭଲ ହ୍ୟାଣ୍ଡରାଇଟିଂ କୁହାଯାଏ। ତେଣୁ ପିଲାମାନେ, ତୁମେ ପରୀକ୍ଷାରେ ଏପରି ହ୍ୟାଣ୍ଡରାଇଟିଂ ବା ହସ୍ତାକ୍ଷର ଲେଖିବା ଉଚିତ ଯାହା ପଢ଼ିବା ପାଇଁ ସୁବିଧା ହେବ। ଆସନ୍ତୁ ଆମେ ଏବେ ହ୍ୟାଣ୍ଡରାଇଟିଂ ଇମ୍ପ୍ରୁଭମେଣ୍ଟ ବିଷୟରେ କିଛି ଜାଣିବା। ପିଲାମାନେ, ମନେ ରଖିବ, ଲେଖିଲା ବେଳେ ସବୁବେଳେ ଗୋଟେ ଭଲ କଲମ ବା ପେନ୍ର ବ୍ୟବହାର କରିବ, ଯାହାଦ୍ୱାରା ହ୍ୟାଣ୍ଡରାଇଟିଂ ସୁନ୍ଦର ହେବ। ଯଦି କୌଣସି ସାଧାରଣ ପେନ୍ ବ୍ୟବହାର କରୁଛ, ଯାହା ଲେଖିଲା ବେଳେ ବହୁତ କାଳି ଛାଡ଼ୁଥିବ, ଅକ୍ଷର ଗୁଡ଼ିକ ଲାଇଟ୍ ହେଇଯାଉଥିବ, ମାନେ ଭଲ କି ଦିଶୁନଥିବ, ସେଭଳିଆ ହ୍ୟାଣ୍ଡରାଇଟିଂ ଭଲ ଲାଗିବ ନାହିଁ, ତୁମ ଖାତା ଆଉ ଭଲ ଦେଖାଯିବ ନାହିଁ। ତେଣୁ ଖାତାକୁ ସୁନ୍ଦର ଦେଖାଯିବା ପାଇଁ ଏକ ଭଲ ପେନ୍ର ବ୍ୟବହାର କରିବା ଉଚିତ। ପିଲାମାନେ, ତୁମେ ଏକ ରିଲାକ୍ସ ଗ୍ରିପ୍ରେ ଲେଖିବ। ମାନେ ତୁମେ ଯଦି ବେଶୀ ଟାଇଟ୍ କରିକି ଲେଖିବ, କିଛି ସମୟ ପରେ ତୁମ ହାତର ମାଂସପେଶୀରେ ଯନ୍ତ୍ରଣା ଆରମ୍ଭ ହୋଇଯିବ। ତେଣୁ ତୁମେ ହାତକୁ ରିଲାକ୍ସ ଗ୍ରିପ୍ରେ ଲେଖିବ। କଲମକୁ ବହୁତ ଦୂରରୁ କିମ୍ବା ବହୁତ ପାଖରୁ ଧରିବ ନାହିଁ। ପିଲାମାନେ, ତୁମେ ଯେତେବେଳେ 2 କିମ୍ବା 3 ଘଣ୍ଟାର ଏକ୍ଜାମ୍ ଦେଉଛ, ସେତେବେଳେ ଯଦି ପେନ୍କୁ ଟାଇଟ୍ କରିକି ଲେଖିବ, ତ ତୁମର ମାଂସପେଶୀରେ ଯନ୍ତ୍ରଣା ହୋଇଯିବ। ଶେଷ ସମୟକୁ ତୁମେ ଠିକ୍ ଭାବରେ ଲେଖିପାରିବ ନାହିଁ, ତୁମ ଅକ୍ଷର ଖରାପ ହୋଇଯିବ। ତେଣୁ ରିଲାକ୍ସ ଗ୍ରିପ୍ରେ ଲେଖିବ। ପିଲାମାନେ, ସର୍ବଦା ମନେ ରଖିବ, ପରୀକ୍ଷା ଦେବା ପୂର୍ବରୁ ଯେଉଁ କଲମର ବ୍ୟବହାର କରିବ, ତା ପୂର୍ବରୁ ଥରେ କଲମରେ ପ୍ରାକ୍ଟିସ୍ କରିନେବ, ଯାହାଦ୍ୱାରା ତୁମକୁ ପରୀକ୍ଷାରେ ଲେଖିବା ପାଇଁ ସୁବିଧା ହେବ। ପିଲାମାନେ, ତୁମ ହାତକୁ ରିଲାକ୍ସ କରିବା ପାଇଁ ତୁମେ କାଗଜକୁ ମଧ୍ୟ ଟିକେ ରୋଟେଟ୍ କରିକି, ମାନେ ଢଳେଇକି ରଖିକି ଲେଖିପାରିବ, ଯାହାଦ୍ୱାରା ହାତ ରିଲାକ୍ସ ରହିବ। ପିଲାମାନେ, ମନେ ରଖିବ, ତୁମର ହ୍ୟାଣ୍ଡରାଇଟିଂ ବା ହସ୍ତାକ୍ଷରକୁ ଇମ୍ପ୍ରୁଭ୍ କରିବାକୁ ହେଲେ ପ୍ରତ୍ୟେକ ଦିନ କିଛି ୱାର୍କସିଟ୍ ବା କାର୍ଯ୍ୟଫର୍ଦ୍ଦ ପ୍ରାକ୍ଟିସ୍ କରିବାକୁ ହେବ। ଏଇଭଳି ଭାବରେ କେତୋଟି ଷ୍ଟ୍ରୋକ୍ ତୁମକୁ ଖାତାରେ ପ୍ରାକ୍ଟିସ୍ କଲେ ତୁମର ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ହୋଇପାରିବ। ଷ୍ଟ୍ରୋକ୍ ଗୁଡ଼ିକ ମୁଁ ଖାତାରେ କରୁଛି, ଦେଖ। ଗୋଲ, ଅର୍ଦ୍ଧଚନ୍ଦ୍ର, ଢେଉ ଟାଇପ୍ର ହେଇଛି। ହଁ, ଏଇସବୁ ଗୁଡ଼ିକ ଲାଇନ୍ସ, ଏଇସବୁ ଗୁଡ଼ିକ ଖାତାରେ ଠିକ୍ ଭାବରେ କଲେ ଏବଂ ଉପରୁ ତଳୁ ଲାଇନ୍, ତଳୁ ଉପର ଲାଇନ୍, ଏଗୁଡ଼ିକ ପ୍ରାକ୍ଟିସ୍ କଲେ ତୁମର ହ୍ୟାଣ୍ଡରାଇଟିଂରେ ବହୁତ ଉନ୍ନତି ଆସିପାରିବ। ରେଗୁଲାରଲି ଏମିତି ଟ୍ରାଙ୍ଗଲ୍, ହାଫ୍ ଟ୍ରାଙ୍ଗଲ୍, ଏମିତି ଟାଇପ୍ର ପ୍ରାକ୍ଟିସ୍, ହଁ, ଏମିତି ସିଧା ଗାର ଛାଡ଼ି ଛାଡ଼ିକି ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା କି ତୁମର କ'ଣ ହେବ, ହ୍ୟାଣ୍ଡରାଇଟିଂରେ ବହୁତ ଇମ୍ପ୍ରୁଭମେଣ୍ଟ ହୋଇପାରିବ। ତାପରେ ହାତର ଗୋଟେ କ'ଣ ହେବ ନା ସେଟିଂ ଆସିଯିବ, ହାତଟି ସେଟ୍ ହେଇଯିବ ଖାତାରେ ଠିକ୍ ଭାବରେ ଲେଖିବା ପାଇଁ, ଆଉ ଅକ୍ଷର ଗୁଡ଼ିକ ସୁନ୍ଦର ହୋଇପାରିବ। ପିଲାମାନେ, ଲେଖିବା ହେଉଛି ଗୋଟିଏ କଳା। ତ ତୁମେ ବାରମ୍ବାର ଲେଖା ପ୍ରାକ୍ଟିସ୍ କଲେ ହିଁ ସୁନ୍ଦର ଭାବରେ ଲେଖିପାରିବ। ପ୍ରତ୍ୟେକ ଦିନ ନିଜ ବହିରୁ ଦେଖିକି ଗୋଟିଏ ପାଖ ଲେଖିବା ଅଭ୍ୟାସ କର, ଯାହାଫଳରେ ତୁମର ହାତ ଲେଖାଟି ଧୀରେ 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 ଖୁବ୍ ସୁନ୍ଦର ହୋଇଯିବ। ଶବ୍ଦ ଶବ୍ଦ ମଧ୍ୟରେ ଗୋଟିଏ ଅକ୍ଷରର ପାର୍ଥକ୍ୟ ରହିବ। ଧାଡ଼ିକୁ ସର୍ବଦା ସିଧା କରିବ ଏବଂ ଅକ୍ଷର ଗୁଡ଼ିକର ସବୁ ସମାନ ଭାବରେ ଲେଖିବ, ମାନେ ପ୍ରତ୍ୟେକ ଅକ୍ଷରର ସାଇଜ୍ ସମାନ ହେଲେ ସୁନ୍ଦର ଲାଗିବ। ପିଲାମାନେ, ଏହା ସହିତ ତୁମେ ନିଜର ଡାଏରୀ ଲେଖିପାରିବ। ପେପରରୁ କିଛି ଆର୍ଟିକିଲ୍, ହଁ, ବାହାରୁଥିବ, ତାକୁ ମଧ୍ୟ ଖାତାରେ ଦେଖିକି ଲେଖିପାରିବ, ଯାହାଦ୍ୱାରା ତୁମର ହ୍ୟାଣ୍ଡରାଇଟିଂ ବା ହସ୍ତାକ୍ଷର ବହୁତ ସୁନ୍ଦର ହୋଇପାରିବ। ମଧ୍ୟ ମନେ ରଖ ପିଲାମାନେ, ଯେତେବେଳେ ପଢ଼ୁଛ, ପଢ଼ିବା ସମୟରେ ମଧ୍ୟ ତୁମେ ଆନ୍ସର୍ସକୁ ଲେଖିକି ପ୍ରାକ୍ଟିସ୍ କରିପାରିବ, ଯାହାଦ୍ୱାରା ତୁମର ହ୍ୟାଣ୍ଡରାଇଟିଂଟି ଧୀରେ ଧୀରେ ବହୁତ ସୁନ୍ଦର ହୋଇପାରିବ। ପରୀକ୍ଷାରେ ଯେତେବେଳେ ତୁମର ହ୍ୟାଣ୍ଡରାଇଟିଂ କେହି ଦେଖିବ, ସେ ବହୁତ ଖୁସିର ସହିତ ଦେଖିବ ଏବଂ ତାକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ପିଲାମାନେ, ଯେବେ ପ୍ରଥମେ ସୁନ୍ଦର ଅକ୍ଷର ଲେଖା ପ୍ରାକ୍ଟିସ୍ କରୁଛ ନା, ସେତେବେଳେ ଗାର ପଡ଼ିଥିବା ଖାତାରେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, ଯାହାଦ୍ୱାରା କି ତୁମର ଅକ୍ଷର ବହୁତ ସୁନ୍ଦର ଆସିବ।
ତାପରେ ଭଲ ଭାବରେ ପ୍ରାକ୍ଟିସ୍ ହୋଇଗଲା ପରେ ତୁମେ ସାଧା କାଗଜରେ ଲେଖିପାରିବ। ପିଲାମାନେ, ନିଜର ହ୍ୟାଣ୍ଡରାଇଟିଂ ସୁନ୍ଦର ଭାବରେ ଲେଖିବା ଉଚିତ। ତା ମାନେ ନୁହେଁ ଯେ କାହାର ହ୍ୟାଣ୍ଡରାଇଟିଂ ଦେଖି ଏକ୍ଜାକ୍ଟ ସେଇଭଳି କପି କରିବ। ନିଜର ବି ଲେଖିବାର ଏକ କଳା ଥାଏ, କିନ୍ତୁ ତାକୁ ଯଦି ଆମେ ପରିଷ୍କାର ଭାବରେ ପଢ଼ି ହେଉଥିଲା ଭାବରେ ଲେଖିପାରିବା, କୌଣସି ଅସୁବିଧା ନାହିଁ। ଆମେ ଲେଖିବା ପୂର୍ବରୁ ଆମ ହାତର ଏଇଭଳି କିଛି ଏକ୍ସରସାଇଜ୍ କଲେ ଆମ ହାତକୁ ରିଲାକ୍ସେସନ୍ ମିଳିଥାଏ ଏବଂ ଲେଖିବା ପାଇଁ ବହୁତ ସୁବିଧା ହୋଇଥାଏ। ଏହାଛଡ଼ା ପିଲାମାନେ, ଆମେ ଲେଖିବା ପାଇଁ ଅନେକ ଗୁଡ଼ିଏ ପେନ୍ ବ୍ୟବହାର କରୁ। ତା ମଧ୍ୟରୁ ଯେଉଁ ପେନ୍ରେ ଭଲ ଗ୍ରିପ୍ ରହୁଥିବ ଏବଂ ଯେଉଁ ପେନ୍ ଲେଖିଲେ କୌଣସି ଖାତାରେ କାଳି ଲାଗୁନଥିବ, ଖାତା ପରିଷ୍କାର ରହୁଥିବ, ହଁ, ପେନ୍ଟା ରିଲାକ୍ସ ମୋଡ଼ରେ ରହୁଥିବ, ସେଇ ପେନ୍ ସବୁବେଳେ ବ୍ୟବହାର କରିବ। ପେନ୍କୁ ନିର୍ଦ୍ଦିଷ୍ଟ ଜାଗାରୁ ଧରିବ, ବେଶୀ ତଳୁ ଧରିବନି କି ବେଶୀ ଉପରୁ ଧରିବନି। ବେଶୀ ଉପରୁ ଧରିଲେ ଲେଖିବା ଅସୁବିଧା ହେଉଥିଲା ବେଳେ ବେଶୀ ତଳୁ ଧରିଲେ ମଧ୍ୟ ଲେଖିବାକୁ ଅସୁବିଧା ହେବ। ଏହିସବୁ କଥା ମନେ ରଖି ଆମେ ହସ୍ତାକ୍ଷର ଲେଖିଲେ ଆମ ହାତ ଲେଖାଟି ଖୁବ୍ ସୁନ୍ଦର ହେବ, ମୂଲ୍ୟାୟନ ବେଳେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ।